ବଜେଟ୍ ଘୋଷଣା ହେବା ପରେ ପରେ ଷ୍ଟକ୍ ମାର୍କେଟ ଉପରେ ମଧ୍ୟ ଏହାର ଏକ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିଛି, କାରଣ ଷ୍ଟକ୍ ମାର୍କେଟ ଆମେ ଦେଖୁଥିଲେ ସକାଳୁ ହଲଚଲ ହେଉଥିଲା। ଅର୍ଥାତ୍ ଆଜି ବଜାର ଖୋଲିବା ପରେ ଏବଂ ଯେତେବେଳେ ବଜେଟ୍ ଉପସ୍ଥାପନ ହୋଇଛି, ଷ୍ଟକ୍ ମାର୍କେଟରେ ମଧ୍ୟ ଏକ ବଡ଼ ଧରଣର ସଂଶୋଧନ ହୋଇଛି ଏବଂ ନିଫ୍ଟିରେ ପାଖାପାଖି 435 ପଏଣ୍ଟ ବର୍ତ୍ତମାନ ସୁଦ୍ଧା ହ୍ରାସ ପାଇଥିବା ବେଳେ 24,890ରେ ପହଞ୍ଚିଛି ଭାରତୀୟ ନିଫ୍ଟି। ସେହିଭଳି ସେନ୍ସେକ୍ସ 80,990ରେ ବର୍ତ୍ତମାନ ଟ୍ରେଡିଂ କରୁଛି ଏବଂ ସେନ୍ସେକ୍ସରେ ମଧ୍ୟ ପାଖାପାଖି 1.5 ପ୍ରତିଶତର ହ୍ରାସ ଆମେ ଦେଖୁଛେ, ଅର୍ଥାତ୍ 1225 ପଏଣ୍ଟ ପାଖାପାଖି ସେନ୍ସେକ୍ସରେ ଖସିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ 23 ପଏଣ୍ଟ ହ୍ରାସ ପାଇଛି। ତେଣୁ ଆଜି ଷ୍ଟକ୍ ମାର୍କେଟ ଉପରେ ଯେଉଁମାନଙ୍କର ନଜର ରହିଥିଲା ବା ଯେଉଁମାନେ ସେୟାର କିଣାବିକା କରୁଥିଲେ, ସେମାନେ ମଧ୍ୟ ଅନେକ ମାତ୍ରାରେ ନିରାଶ ହୋଇଥିବେ ଏବଂ ଯେଉଁମାନେ ଷ୍ଟକ୍ ମାର୍କେଟରେ ନିବେଶକାରୀ ଥିଲେ, ସେମାନେ ମଧ୍ୟ ଆଜି ଅନେକ ପରିମାଣରେ ନିଜର ଟଙ୍କା ହରାଇଛନ୍ତି କହିଲେ ଭୁଲ ହେବ ନାହିଁ। ବର୍ତ୍ତମାନ ସୁଦ୍ଧା ପାଖାପାଖି ସେନ୍ସେକ୍ସରେ 1.21% ହ୍ରାସ ଘଟିଥିବା ବେଳେ ନିଫ୍ଟିରେ 1.31% ବର୍ତ୍ତମାନ ହ୍ରାସ ଘଟିଛି ଏବଂ 330 ପଏଣ୍ଟ ତଳକୁ ଖସିଛି ନିଫ୍ଟି। କାରଣ ମାର୍କେଟ ଆରମ୍ଭରୁ ଆଜି ବା ଆମେ ଦେଖୁଥିଲେ, ଯେତେବେଳେ ବଜେଟ୍ ଗୋଟେ ପଟେ ଉପସ୍ଥାପନ ହେଉଥିଲା, ଏପଟେ ମାର୍କେଟ ଆରମ୍ଭ ହୋଇଥିଲା, ସେ ସମୟରେ ଆମେ ଦେଖିଥିଲେ ମାର୍କେଟ ପଜିଟିଭକୁ ଆସିଥିଲା। ମାର୍କେଟ ପ୍ରାୟତଃ 100 ପଏଣ୍ଟରୁ ଅଧିକା ବଢ଼ିଥିଲା, କିନ୍ତୁ ଅକସ୍ମାତ ପୁଣି ଥରେ ସେୟାର ମାର୍କେଟ ଖସିବାରେ ଲାଗିଥିଲା। ଏବଂ ବର୍ତ୍ତମାନର ତାଜା ଅପଡେଟ୍, ନିଫ୍ଟି 24,970ରେ ଟ୍ରେଡିଂ କରୁଥିବା ବେଳେ ବର୍ତ୍ତମାନ 1.37% ହ୍ରାସ ଘଟିଛି, ଅର୍ଥାତ୍ 340 ପଏଣ୍ଟରୁ ଅଧିକ ଖସିଛି ନିଫ୍ଟି। ସେହିଭଳି ସେନ୍ସେକ୍ସ ମଧ୍ୟ 1000ରୁ ଅଧିକ ପଏଣ୍ଟ ହ୍ରାସ ଘଟିଛି, ବର୍ତ୍ତମାନ 81,200 ଉପରେ ଟ୍ରେଡିଂ କରୁଛି ସେନ୍ସେକ୍ସ। ତେଣୁ ମାର୍କେଟ ମଧ୍ୟ ଗୋଟେ ପ୍ରକାର ଆଜି ଧରାଶାୟୀ କହିଲେ ଭୁଲ ହେବ ନାହିଁ। ବଜେଟ୍ ଗୋଟିଏ ପଟେ ଉପସ୍ଥାପନ ହେଉଥିବା ବେଳେ ଆଶା କରାଯାଉଥିଲା ଭାରତୀୟ ମାର୍କେଟ ହୁଏତ ଉପରକୁ ଉଠିପାରେ, କିନ୍ତୁ ପ୍ରତିବଦଳରେ ଆମେ ଦେଖୁଛେ ମାର୍କେଟ ବର୍ତ୍ତମାନ ଧୀରେ ଧୀରେ ତଳକୁ ଖସୁଛି, ଯାହା ନିବେଶକାରୀଙ୍କ ପାଇଁ ଏକ ଚିନ୍ତାର ବିଷୟ।
ନିହାତି ଆଜି ବିଭୁ, ରବିବାର ବଜେଟ୍ ଉପସ୍ଥାପନ ହେଉଥିଲା ଏବଂ ଆଜି ରବିବାର ମାର୍କେଟ ମଧ୍ୟ ଖୋଲା ଥିଲା, ସେୟାର ମାର୍କେଟ ଖୋଲା ଥିଲା। ତେଣୁ ନିବେଶକମାନେ ବଡ଼ ଆଶା କରୁଥିଲେ କି କେନ୍ଦ୍ର ସରକାରଙ୍କର ବଜେଟ୍ ଯେତେବେଳେ ଉପସ୍ଥାପନ ହେବ, ସେତେବେଳେ ମାର୍କେଟ ସେମାନଙ୍କୁ କ'ଣ ରିଟର୍ଣ୍ଣ ଦେବ। କିନ୍ତୁ ଏବେ ଦେଖିବାକୁ ମିଳୁଛି କି ମାର୍କେଟ ନିରୁତ୍ସାହିତ ରହିଛି, ମାର୍କେଟ ଖସିଛି, ଅର୍ଥାତ୍ ସେନ୍ସେକ୍ସ ଆଉ ନିଫ୍ଟି ଉଭୟରେ ବର୍ତ୍ତମାନ ହ୍ରାସ ପରିଲକ୍ଷିତ ହୋଇଥିବା ଜଣାପଡ଼ିଛି। ତେଣୁ ଆଜିର ଏ ବଜେଟ୍ର ପ୍ରଭାବ ସିଧା ସିଧା ମାର୍କେଟ ଉପରେ ପଡ଼ୁଥିବାର ଦେଖିବାକୁ ମିଳୁଛି। ସେ ନିଫ୍ଟି ହଉ, ସେନ୍ସେକ୍ସ ହଉ, ଉଭୟ ଜାଗାରେ ଏବେ ମାର୍କେଟ କ୍ରାସ୍ କରୁଥିବା, ମାର୍କେଟ ହ୍ରାସ ହୋଇଥିବାର ଦେଖିବାକୁ ମିଳୁଛି। ତ ବଜେଟ୍ ପରେ ମାର୍କେଟ କ୍ରାସ୍ କରିଛି। ଆଜି ବଡ଼ ନଜର ଥିଲା ନିବେଶକମାନଙ୍କ ଉପରେ, ଯେତେବେଳେ ବଜେଟ୍ରେ ଇନଫ୍ରାଷ୍ଟ୍ରକ୍ଚରକୁ ନେଇ, କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ନେଇ ବଡ଼ ଘୋଷଣା କରାଯାଉଥିଲା। ଯେହେତୁ କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିବ ଏବଂ ବିତ୍ତୀୟ ଶୃଙ୍ଖଳା ବଢ଼ିବ, ତାପରେ ଆହୁରି ଗ୍ରୋଥ୍ କରିବ। ଏମ୍ଏସ୍ଏମ୍ଇ ସେକ୍ଟର ହେଉ କିମ୍ବା ବିଭିନ୍ନ ଉଦ୍ୟୋଗ ହେଉ, ସେମାନେ ଆଗକୁ ଅଧିକ ମାର୍କେଟ ତାଙ୍କର ଏକ୍ସପାଣ୍ଡ କରିପାରିବ, ଅଧିକ ସେମାନେ ଗ୍ରୋ କରିବେ ଏବଂ ଏହାର ଫଳାଫଳ ସେୟାର ମାର୍କେଟ ଉପରେ କ'ଣ ପଡ଼ିବ ତା ଉପରେ ମଧ୍ୟ ନଜର ରହିଥିଲା। କିନ୍ତୁ ସେୟାର ମାର୍କେଟ ସେତେ ଉତ୍ସାହଜନକ ଆଜି ରହିନି, ନିରୁତ୍ସାହିତ ଫଳାଫଳ ଦେଖିବାକୁ ମିଳିଛି। ବଜେଟ୍ର ଏ ପ୍ରଭାବ ସେୟାର ମାର୍କେଟରେ ପଡ଼ିଛି, ଯେଉଁଥିପାଇଁ ସେୟାର ମାର୍କେଟ ଏବେ ତଳମୁହାଁ ରହିଛି, ମାର୍କେଟ କ୍ରାସ୍ ହୋଇଛି ବଜେଟ୍ ଆଗତ ପରେ।
ଅନ୍ୟପଟେ ଆୟକର ଉପରେ ରହିଥାଏ ସମସ୍ତଙ୍କ ନଜର ଏବଂ ଆୟକର ଉପରେ ଆଶା ରହିଥିଲା, ଆକଳନ କରାଯାଉଥିଲା ହୁଏତ ଷ୍ଟାଣ୍ଡାର୍ଡ ଡିଡକ୍ସନ ବଢ଼ିପାରେ, ଆୟକର ସୀମା ବଢ଼ିପାରେ, କିନ୍ତୁ ଏସବୁ ଉପରେ କେନ୍ଦ୍ର ସରକାର ଚୁପ୍ ରହିଛନ୍ତି। ଅର୍ଥାତ୍ ଅର୍ଥମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି ଆୟକର ସୀମାରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଆୟକର ପୈଠ କରିବା କେମିତି ସରଳ ହୋଇପାରିବ, ଅର୍ଥାତ୍ ରିଟର୍ଣ୍ଣ ଫର୍ମ କେମିତି ସରଳ ଏବଂ ସହଜ ହୋଇପାରିବ, ତା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। କାରଣ ଆମେ ଦେଖିଥିଲେ ଗତ ବର୍ଷ ବଜେଟ୍ରେ ଘୋଷଣା କରାଯାଇଥିଲା ଆୟକର ସୀମା 12 ଲକ୍ଷ ପର୍ଯ୍ୟନ୍ତ, ଅର୍ଥାତ୍ ନୂଆ ଟ୍ୟାକ୍ସ ରିଜିମ୍ରେ ତା ସହିତ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ଦିଆଯାଇଥିଲା। ଅର୍ଥାତ୍ 12,75,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଯଦି ରୋଜଗାର ଅଛି, ତାହେଲେ ଆପଣ କୌଣସି ଟିକସ ପୈଠ କରିବେ ନାହିଁ ଏବଂ ଚଳିତ ଥର ମଧ୍ୟ ତାହା ହିଁ ବଳବତ୍ତର ରହିବ, କାରଣ ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ ବା ଷ୍ଟାଣ୍ଡାର୍ଡ ଡିଡକ୍ସନରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ। ଏହା ବାଦ ଜୁଲାଇ 31 ତାରିଖ ଆୟକର ରିଟର୍ଣ୍ଣର ଶେଷ ଦିନ ବା ଶେଷ ସମୟ ରଖାଯାଇଛି ଏବଂ ଆୟକର ସ୍ଲାବ୍ରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ। ଆଉ ଆୟକର ଦେଉଥିବା ଲୋକଙ୍କ ପାଇଁ ଦୁଇଟି ବ୍ୟବସ୍ଥା କରାଯାଇଛି।
ଆଚ୍ଛା ବିଭୁରଞ୍ଜନ, ଏବେ ଏ ବଜେଟ୍ ଆଗତ ପରେ କେଉଁ ଜିନିଷ ଶସ୍ତା ହେଇଛି, କେଉଁ ଜିନିଷ ମହଙ୍ଗା ହେଇଛି, ତାର ମଧ୍ୟ ଚିତ୍ର ଆମେ ଆଣିବା। ଡାଇବେଟିସ୍ ଆଉ କ୍ୟାନ୍ସର ପରି ରୋଗର ମେଡିସିନ ଗୁଡ଼ିକ ଶସ୍ତା ହେବ ବୋଲି କୁହାଯାଇଛି। କ୍ୟାନ୍ସରର 17ଟି ମେଡିସିନ ଉପରେ ଆଉ ସୀମା ଶୁଳ୍କ ଲାଗୁ ହେବ ନାହିଁ। ତେଣୁ ମହଙ୍ଗା ହୋଇଛି ମଦ ଆଉ ବ୍ୟାଟେରୀ ଶସ୍ତା ହେଇଛି। ମଦ ଏବେ ରେଟ୍ ବଢ଼ିଛି। 2035 ସୁଦ୍ଧା ପାଇଁ ନ୍ୟୁକ୍ଲିୟର ପାୱାର କଥା ମଧ୍ୟ କୁହାଯାଉଥିଲା। ବ୍ୟାଟେରୀ ଶସ୍ତା ହେବ, ଜୋତା ମଧ୍ୟ ଶସ୍ତା ହେବ। ଡାଇବେଟିସ୍ ଆଉ କ୍ୟାନ୍ସର ପରି ରୋଗର ମେଡିସିନ ଶସ୍ତା ହେଉ ବୋଲି ଆଶା ଥିଲା ଏବଂ ପୁଣି ଥରେ ବଜେଟ୍ରେ ସେଇଭଳି ପ୍ରତିଫଳନ ଦେଖିବାକୁ ମିଳିଛି। 17ଟି କ୍ୟାନ୍ସର ମେଡିସିନ ଉପରେ ସୀମା ଶୁଳ୍କ ଲାଗୁ ହେଉନାହିଁ, ଯେଉଁଥିପାଇଁ ତାର ରେଟ୍ କମିବ। 2035 ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା ରହିଥିଲା, ସେଥିରେ ମଧ୍ୟ ପରିବର୍ତ୍ତନ ହୋଇଛି। ବ୍ୟାଟେରୀ ତିଆରି ସାମଗ୍ରୀ ଗୁଡ଼ିକ ଉପରେ ସୀମା ଶୁଳ୍କ ଛାଡ଼ କରାଯାଇଛି, ତେଣୁ ବ୍ୟାଟେରୀ ରେଟ୍ ମଧ୍ୟ କମିବ। ବାୟୋଗ୍ୟାସ୍ ମିଶ୍ରିତ ସିଏନ୍ଜି ମଧ୍ୟ ଶସ୍ତା ହେବ। ଏୟାରକ୍ରାଫ୍ଟ ନିର୍ମିତ ସାମଗ୍ରୀ ଉପରେ ସୀମା ଶୁଳ୍କ ଛାଡ଼ କରାଯିବ। ସାମରିକ ବିମାନ ନିର୍ମାଣ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ଛାଡ଼ ହେବ। ସୁନା ଓ ରୂପା ମହଙ୍ଗା ହେବ ବୋଲି କୁହାଯାଉଛି। 2ରୁ 3 ଦିନ ଧରି ସୁନା ରୂପାର ଦର କମି ଆସୁଥିଲା, କିନ୍ତୁ ଆଜି ବଜେଟ୍ ପରେ ପୁଣି ଥରେ କୁହାଯାଉଛି କି ସୁନା ରୂପାର ଦର ମହଙ୍ଗା ହେଇପାରେ। ବିଭୁରଞ୍ଜନ, ଇଏ ବଡ଼ ଅପଡେଟ୍। ଆଜିର ବଜେଟ୍ ଉପରେ ସମସ୍ତଙ୍କ ନଜର ରହିଥିଲା, କେଉଁ କେଉଁ ଜିନିଷ ଗୁଡ଼ିକ ଶସ୍ତା ହେବ ଆଉ କେଉଁ କେଉଁ ଜିନିଷ ମହଙ୍ଗା ହେବ।
ବିଲକୁଲ ଉଦିତ, ଏବଂ ସବୁବେଳେ ଜନସାଧାରଣଙ୍କର ଅପେକ୍ଷା ରହିଥାଏ ବଜେଟ୍ ପରେ କ'ଣ ଶସ୍ତା ହେବ, କ'ଣ ମହଙ୍ଗା ହେବ। ତେଣୁ ଆମେ ଦର୍ଶକଙ୍କୁ ପୁରା ଚିଠା ଚିଠା ଦେଖାଇବା ପାଇଁ ଚେଷ୍ଟା କରୁଛୁ, ସରକାରଙ୍କର ଘୋଷଣା ପରେ ବା ବଜେଟ୍ ଉପସ୍ଥାପନ ପରେ ଏହାର ପ୍ରଭାବ ବିଭିନ୍ନ ଦ୍ରବ୍ୟ ବା ବିଭିନ୍ନ ସେବା ଉପରେ କ'ଣ ପଡ଼ିପାରେ। 2035 ପାଇଁ ନ୍ୟୁକ୍ଲିୟର ପାୱାର ଗୁଡ୍ସ ଟିକସ ଛାଡ଼ କରାଯାଇଛି। ବଜେଟ୍ ଉପସ୍ଥାପନ ପରେ ଏକଥା ସ୍ପଷ୍ଟ କି ବ୍ୟାଟେରୀ ଏବଂ ଜୋତା ଶସ୍ତା ହେବା ପାଇଁ ଯାଉଛି। ସେହିଭଳି ଡାଇବେଟିସ୍ ଏବଂ କ୍ୟାନ୍ସର ମେଡିସିନ ମଧ୍ୟ ଶସ୍ତା ହେବ। ବଜେଟ୍ରେ ଏହାର ମଧ୍ୟ ପ୍ରତିଫଳନ ହୋଇଛି। କ୍ୟାନ୍ସରର 17ଟି ମେଡିସିନ ଉପରେ ଲାଗିବନି ସୀମା ଶୁଳ୍କ। ସେହିଭଳି ମଦ ଆହୁରି ମହଙ୍ଗା ହେବା ପାଇଁ ଯାଉଛି ଏବଂ ଅନ୍ୟପଟେ ବ୍ୟାଟେରୀ ଆହୁରି ଶସ୍ତା ହେବା ପାଇଁ ଯାଉଛି। ଅର୍ଥାତ୍ ସରକାର କିଭଳି ଭାବରେ ପଲ୍ୟୁସନ୍ ଫ୍ରି ରହିବ ସମାଜ ବା ପଲ୍ୟୁସନ୍ ଫ୍ରି କେମିତି ହେବ, ତା ଉପରେ ଫୋକସ୍ କରି ଆସୁଥିଲେ ଏବଂ ବଜେଟ୍ରେ ମଧ୍ୟ ଏହାର ପ୍ରତିଫଳନ ଆମେ ଦେଖୁଛେ। ସେହିଭଳି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଡାଇବେଟିସ୍ ଏବଂ କ୍ୟାନ୍ସର ମେଡିସିନ ମଧ୍ୟ ଆଗାମୀ ସମୟରେ ଶସ୍ତା ହେବା ପାଇଁ ଯାଉଛି, କାରଣ କ୍ୟାନ୍ସରର 17ଟି ମେଡିସିନ ଉପରେ ସୀମା ଶୁଳ୍କ ସରକାର ଛାଡ଼ କରୁଛନ୍ତି, ଯାହାଫଳରେ ମେଡିସିନର ଦାମ କମିବ ଏବଂ ଯେଉଁମାନେ ମେଡିସିନ କିଣୁଛନ୍ତି ସେମାନଙ୍କ ପକେଟକୁ ମଧ୍ୟ କମ୍ ବାଧିବ। ସେହିଭଳି ବ୍ୟାଟେରୀ ଏବଂ ଜୋତା ମଧ୍ୟ ଆଗାମୀ ସମୟରେ ଶସ୍ତା ହେବା ପାଇଁ ଯାଉଛି, କାରଣ ଏ ଦିଗରେ ମଧ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏବଂ ସବୁଠୁ ବଡ଼ ଖବର ହେଉଛି, ଡାଇବେଟିସ୍ ଏବଂ କ୍ୟାନ୍ସର ରୋଗୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ସମ୍ପର୍କୀୟ ଅଛନ୍ତି, ସେମାନଙ୍କ ପାଇଁ ଏ ଖବର ନିଶ୍ଚୟ ଆଶ୍ୱସ୍ତି ପ୍ରଦାନ କରିବ, କାରଣ କ୍ୟାନ୍ସରର ପ୍ରାୟ 17ଟି ମେଡିସିନ ଆହୁରି ଶସ୍ତା ହେବା ପାଇଁ ଯାଉଛି।
ବଜେଟ୍ର ବଡ଼ 10 କଥା। ଓଡ଼ିଶା ବିରଳ ମୃତ୍ତିକା ଖଣିଜ ବାବଦରେ ଚିନ୍ତା କରାଯାଇଛି। ବଜେଟ୍ରେ କନଷ୍ଟ୍ରକ୍ସନ ଓ ଇନଫ୍ରା ଉପରେ ସ୍କିମ୍ ହେବ। ସେମି କଣ୍ଡକ୍ଟର 2.0 ପାଇଁ ପ୍ରସ୍ତାବ ଦିଆଯାଇଛି। ବାୟୋ ଫାର୍ମ ପାଇଁ 10,000 କୋଟିର ନିବେଶ ରହିଛି। ଇଏ ବଜେଟ୍ର ବଡ଼ 10 କଥା। ଏସ୍ଏମ୍ଇ ପ୍ରୋତ୍ସାହନ ପାଇଁ 10,000 କୋଟି ଟଙ୍କା ଦିଆଯାଉଛି। ଛୋଟ ଉଦ୍ୟୋଗୀଙ୍କ ପାଇଁ 2,000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଇନଫ୍ରା ରିସ୍କ ଗ୍ୟାରେଣ୍ଟି ଫଣ୍ଡ ମଧ୍ୟ ଗଠନ କରାଯାଉଛି। ସାତଟି ନୂଆ ହାଇସ୍ପିଡ୍ ରେଳ କରିଡର ପାଇଁ ଯୋଜନା କରାଯାଇଛି। 2027 ବର୍ଷ ପାଇଁ କ୍ୟାପେକ୍ସ 12.2 ଲକ୍ଷ କୋଟି ରହିବ। ସିଟି ଇକୋ ରିଜନ ସ୍କିମ୍ ପାଇଁ ରହିବ ମଧ୍ୟ ବଡ଼ ବ୍ୟବଧାନ, ବଡ଼ ବ୍ୟୟବରାଦ। ତେବେ ବଜେଟ୍ର ଇଏ ବଡ଼ 10 କଥା ଆମେ ସାମ୍ନାକୁ ଆଣୁଛୁ, କେଉଁ କେଉଁ କ୍ଷେତ୍ରରେ ଏଥର ବଡ଼ ବ୍ୟୟବରାଦ କେନ୍ଦ୍ର ସରକାରଙ୍କ ତରଫରୁ କରାଯାଇଛି ଏବଂ କେଉଁ କେଉଁ କ୍ଷେତ୍ରଗୁଡ଼ିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଯେମିତିକି ବିକାଶ, ରୋଜଗାର ଆଉ ଟ୍ୟାକ୍ସ ଉପରେ ସମସ୍ତଙ୍କ ନଜର ଥିଲା। ଟ୍ୟାକ୍ସରେ ସେମିତି କିଛି ଯଦି ବଡ଼ ପରିବର୍ତ୍ତନ ହେଇନି, କିନ୍ତୁ ସରଳୀକରଣ କରିବାକୁ ଚେଷ୍ଟା କରାଯାଇଛି। ତା ସହିତ ଆଉ କେଉଁ କେଉଁ ଉଦ୍ୟୋଗ ଗୁଡ଼ିକ, ଯେହେତୁ କ୍ୟାପିଟାଲ ଏକ୍ସପେଣ୍ଡିଚର ଅଧିକ ବଢ଼ିଛି, ଅର୍ଥାତ୍ ଖର୍ଚ୍ଚ ଅଧିକ ବଢ଼ାଇବେ, ଭିତ୍ତିଭୂମିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ତରଫରୁ ଖର୍ଚ୍ଚ ବଢ଼ିବ ଏବଂ ଏହା ଅର୍ଥନୀତିକୁ ଆହୁରି ଗତିଶୀଳ କରିବ। ଯେଉଁ କଥା ବାରମ୍ବାର କୁହାଯାଉଥିଲା କି କ୍ୟାପିଟାଲ ଏକ୍ସପେଣ୍ଡିଚର କେତେ ରହିବ, ଏଥର କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିଛି, ଯାହାଫଳରେ ବିଭିନ୍ନ ପ୍ରକାର ଭିତ୍ତିଭୂମିଠୁ ଆରମ୍ଭ କରି ଅନେକ ଜିନିଷ ଗୁଡ଼ିକ ଆଗକୁ ଅଧିକ ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ତରଫରୁ ଏଭଳି ଦିଗ ଗୁଡ଼ିକୁ ଅଧିକ ଧ୍ୟାନ ଦିଆଯାଇଛି। ଓଡ଼ିଶା ଉପରେ ମଧ୍ୟ ଅନେକ କିଛି ଘୋଷଣା କରାଯାଇଛି, ଅନେକ କିଛି କୁହାଯାଇଛି। ତା ସହିତ ମାଇନିଂ କରିଡର କଥା କୁହାଯାଇଛି, ଯାହା ଓଡ଼ିଶା ପାଇଁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଓଡ଼ିଶା ସହିତ ଦକ୍ଷିଣ ଭାରତର କିଛି ରାଜ୍ୟ, ଯେଉଁଥିରେ ମାଇନିଂ କରିଡର କଥା କେନ୍ଦ୍ର ସରକାର ଚିନ୍ତା କରିଛନ୍ତି। ତେଣୁ ଇଏ 10 ବଡ଼ କଥା ବଜେଟ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ।
ବିଲକୁଲ, ବଜେଟ୍ର ପ୍ରମୁଖ ଅଂଶ କ'ଣ ରହିଛି ବା ପ୍ରମୁଖ ଘୋଷଣା କ'ଣ ରହିଛି ଆପଣଙ୍କ ଟିଭି ସ୍କ୍ରିନ୍ରେ। ଓଡ଼ିଶାରେ ବିରଳ ମୃତ୍ତିକା ପାଇଁ କାର୍ଯ୍ୟ କରାଯିବ। ଓଡ଼ିଶାରେ କାର୍ଯ୍ୟକ୍ଷମ ହେବ ଜାତୀୟ ଜଳମାର୍ଗ 5। ସେହିଭଳି ତାଳଚେର ଏବଂ ଅନୁଗୁଳ ସହିତ ହେବ ସଂଯୋଗୀକରଣ, ଅର୍ଥାତ୍ ଯୋଗାଯୋଗ ଉପରେ ଫୋକସ୍। କଳିଙ୍ଗନଗର ସହିତ ସଂଯୋଗ ହେବ ପାରାଦୀପ ଏବଂ ଧାମରା। ରିଜନାଲ ସେଣ୍ଟରରେ ହେବ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ସେହିଭଳି ଦେଶର ସବୁ ଜିଲ୍ଲାରେ ବାଳିକା ହଷ୍ଟେଲ ନିର୍ମାଣ ନେଇ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ସରକାର। ନଡ଼ିଆ ଉତ୍ପାଦନ ବଢ଼ିବା ପାଇଁ ପ୍ରମୋସନାଲ ସ୍କିମ୍ ଅଣାଯିବ। 15ଟି ଐତିହ୍ୟସ୍ଥଳୀର ବିକାଶ କରାଯିବ। 15ଟି ଐତିହ୍ୟସ୍ଥଳୀ ଉପରେ କିଭଳି ବିକାଶ କରାଯିବ, ତା ଉପରେ ମଧ୍ୟ ହୋଇଛି ଯୋଜନା।
ଭେଟନାରୀ କଲେଜ ଏବଂ ହସ୍ପିଟାଲ ନିର୍ମାଣ କରିବା ନେଇ ମଧ୍ୟ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଖାସ କରିକି ସ୍ୱାସ୍ଥ୍ୟ, ଭିତ୍ତିଭୂମି ଏବଂ ଯୋଗାଯୋଗ ଉପରେ ରହିଛି ସର୍ବାଧିକ ଫୋକସ୍। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ ଏବଂ ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ବଜେଟ୍ର ପ୍ରମୁଖ ଅଂଶ ବା ହେଡଲାଇନ୍ସକୁ ନେଇ ଆମେ ଚର୍ଚ୍ଚା ଆଲୋଚନାକୁ ଆଗକୁ ବଢ଼ାଇବା।
Has been
ବଜେଟ୍ର ଆକାର କ'ଣ ହୋଇପାରେ, ବିଗତ ବର୍ଷମାନଙ୍କରେ ବଜେଟ୍ର ଆକାର କ'ଣ ଥିଲା, ଏଥର କ'ଣ ପରିବର୍ତ୍ତନ ହୋଇପାରେ, କେଉଁ କ୍ଷେତ୍ର ଉପରେ ସରକାରଙ୍କର କେତେ ଫୋକସ୍ ରହିଛି, ସେ ସମ୍ପର୍କରେ ସୂଚନା ଦେବେ ଲକ୍ଷ୍ମୀନାରାୟଣ।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଯଦି ଆମେ ପୁରୁଣା ବର୍ଷର ବଜେଟକୁ ଦେଖିବା ଆଉ ଏ ବର୍ଷର ବଜେଟକୁ।